ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଜିର ଦିନରେ ନୀଳାଦ୍ରିନାଥ ମହାପ୍ରଭୁ ଜଗନ୍ନାଥ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆରମ୍ଭ ହୋଇଥାଏ ରଥଯାତ୍ରାର ଶୁଭାରମ୍ଭ। ସେହି ଅବସରରେ ଆଜିର ଦେବସ୍ନାନ ପୂର୍ଣ୍ଣିମାରେ କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ ଆୟୋଜିତ ହୋଇଥାଏ ସ୍ୱତନ୍ତ୍ର ପରମ୍ପରା ଏବଂ ରୀତିନୀତି। ବିଭିନ୍ନ ପର୍ବପର୍ବାଣୀରେ ମା ମଙ୍ଗଳାଙ୍କର ଅନେକ ବେଶ ଆରମ୍ଭ ହେଉଥିବା ବେଳେ ଅନେକ ସମୟରେ ମୁଖ ଚନ୍ଦନ ବେଶରେ ମା ମଙ୍ଗଳା ଦର୍ଶନ ଦେଇଥାନ୍ତି। ଆଜିର ସ୍ୱତନ୍ତ୍ର ଦେବସ୍ନାନ ପୂର୍ଣ୍ଣିମାରେ ମଙ୍ଗଳା ମନ୍ଦିର ପରମ୍ପରା ଅନୁଯାୟୀ ମା ମଙ୍ଗଳାଙ୍କ ସର୍ବାଙ୍ଗ ଚନ୍ଦନ ବେଶ ଆୟୋଜନ କରାଯାଇଛି। ଏଥିପାଇଁ 8ରୁ 10 କେଜି ଓଜନର ଚନ୍ଦନ କାଠ ବ୍ୟବହାର କରାଯାଇଥିବା ବେଳେ ସେଥିରେ କର୍ପୂର, ଅଗୁର, ଜାଇଫଳ ଭଳି ଅନେକ ସୁବାସିତ ପଦାର୍ଥ ବି ବ୍ୟବହାର କରାଯାଇଛି। ଏହି ସବୁ ସାମଗ୍ରୀ ମଙ୍ଗଳା ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଯୋଗାଇ ଦିଆଯାଇଛି। ଆଜି ଅପରାହ୍ନ 2ଟା ସମୟରୁ ମା ମଙ୍ଗଳାଙ୍କ ସେବକମାନଙ୍କ ଦ୍ୱାରା ଦେବୀ ମଣ୍ଡପଠାରେ ପଥର ଶିଳ ଉପରେ କର୍ପୂର ସହିତ ଚନ୍ଦନ କାଠକୁ ସେବାୟତମାନେ ଘୋରିବା ଆରମ୍ଭ କରିଥିଲେ। ଏକାଧିକ ସେବାୟତମାନଙ୍କ ଦ୍ୱାରା ଚନ୍ଦନ ଘୋରାଯିବା ପରେ ମା ମଙ୍ଗଳାଙ୍କ ଭଣ୍ଡଧୂପ ସାରିବା ପରେ ଦିନ 4ଟା ସମୟରେ ମା ମଙ୍ଗଳାଙ୍କୁ ସୁବାସିତ ଜଳରେ ସ୍ନାନ କରାଯାଇ ଘୋରାଯାଇଥିବା ଚନ୍ଦନ ଲେପ କରାଯାଇଥିଲା। ମାଙ୍କର ଆଜିର ଦିନରେ ସର୍ବାଙ୍ଗ ଚନ୍ଦନ ବେଶ ହୋଇଥାଏ। ଏହି ବେଶରେ ମା ମଙ୍ଗଳାଙ୍କ ନିକଟରେ ଧଳା ରଙ୍ଗର ସମସ୍ତ ବସ୍ତୁ ଲାଗି କରାଯାଏ। ମା ଧଳା ପାଟ ବସ୍ତ୍ର ପରିଧାନ କରିବା ସହିତ ଧଳା ରଙ୍ଗର ଫୁଲକୁ ମଧ୍ୟ ମାଙ୍କ ନିକଟରେ ଲାଗି କରାଯାଏ। ମା ମଙ୍ଗଳାଙ୍କ ଏହି ସର୍ବାଙ୍ଗ ଚନ୍ଦନ ବେଶ ବର୍ଷକୁ ଗୋଟିଏ ଦିନ, ମାନେ ଆଜିର ଦିନରେ ଦେଖିବାକୁ ମିଳିଥାଏ।
ଆମର ପୂର୍ବପୁରୁଷ ରହିଛି ଯେ ବର୍ତ୍ତମାନ ଯେଉଁ ଆମର ଗ୍ରୀଷ୍ମ ପ୍ରବାହ ହେଲେ ଯେଉଁ ବର୍ତ୍ତମାନ ଉତ୍ତପ୍ତ ଶରୀରକୁ ଶାନ୍ତ କରିବା ପାଇଁ ମାଆଙ୍କୁ ବର୍ତ୍ତମାନ ସର୍ବାଙ୍ଗ ଚନ୍ଦନ ଲେପନ କରାଯାଏ। କର୍ପୂର ଅଗୁରରେ ବର୍ତ୍ତମାନ ଚନ୍ଦନକୁ ବର୍ତ୍ତମାନ ଘୋରାଯାଇ ତାପରେ ମାଆଙ୍କ ସର୍ବାଙ୍ଗ ଚନ୍ଦନରେ ଲେପ କରାଯାଏ। ଆଉ ତାପରେ ଜାଇଫଳ ଇତ୍ୟାଦି କର୍ପୂର ସକାଳେ ପଡ଼ି ମାଆଙ୍କୁ ଗୋଟେ ସୁନ୍ଦର ସ୍ନାନ କରାଯାଇକିରି ବର୍ତ୍ତମାନ ଚନ୍ଦନ ବେଶ କରାଯାଏ। ତେଣୁ ଏଇଟା ଗରମର ବର୍ତ୍ତମାନ ପ୍ରାଦୁର୍ଭାବରୁ ଯେମିତି ଆମେ ବର୍ତ୍ତମାନ ଶାନ୍ତି ଅନୁଭବ କରୁଛେ, ଥଣ୍ଡା ପଡ଼ିଲେ ଯେମିତି ଶାନ୍ତି ଅନୁଭବ କରୁଛନ୍ତି, ମାଆଙ୍କୁ ବର୍ତ୍ତମାନ ଆମେ ତାଙ୍କୁ ବର୍ତ୍ତମାନ ଉତ୍ତପ୍ତ ଶରୀରକୁ ଶୀତଳ କରିବା ପାଇଁ ଆମେ ମାଆଙ୍କର ସର୍ବାଙ୍ଗ ଚନ୍ଦନ ବେଶ କରୁଛୁ।
ଆଜି ପ୍ରାତଃକାଳରୁ 7ଟାରୁ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ପ୍ରଭୁ ପତିତ ପାବନଙ୍କର ସ୍ନାନ ନୀତି ଆରମ୍ଭ କରାଗଲା। କୋଟି ପହଣ୍ଡିରେ ଠାକୁରଙ୍କୁ ନିଆଗଲା ଏବଂ ଏଥିରେ ଘଣ୍ଟ ଘଣ୍ଟା ମର୍ଦ୍ଦଳ ଛତି ତ୍ରାସ ଆଲଟ ସମସ୍ତ ସେବାୟତ ଏବଂ କର୍ମଚାରୀମାନଙ୍କ ନିଯୁକ୍ତି ଏକ ଏକ ଆନନ୍ଦପୂର୍ଣ୍ଣ ବାତାବରଣ ମଧ୍ୟରେ ଉତ୍ସାହିତ ଉଦ୍ଦୀପନା ମଧ୍ୟରେ ଏ କାର୍ଯ୍ୟ ଆଜି ସମାପନ ହେଇଛି।
ପରମ୍ପରା ଅନୁଯାୟୀ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଅତିଷ୍ଠ ହୋଇପଡ଼ିଥିବା ମଣିଷମାନେ ଯେପରି ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ଅନେକ ଶୀତଳତାର ବସ୍ତୁକୁ ବ୍ୟବହାର କରିଥାନ୍ତି, ସେହିଭଳି ଯଥା ଦେହେ ତଥା ଦେବନ୍ୟାୟରେ ଦେବତାମାନେ ମଧ୍ୟ ଗ୍ରୀଷ୍ମ ଦାଉରୁ ମୁକୁଳିବା ପାଇଁ ଏହି ସର୍ବାଙ୍ଗ ଚନ୍ଦନ ବେଶକୁ ଧାରଣ କରିଥାନ୍ତି।
ଏତେ ପବିତ୍ର ଦିନ ଦେବସ୍ନାନ ପୂର୍ଣ୍ଣମୀରେ ଆଜି ଅପୂର୍ବ ବେଶ ଦେଖିକି ମାଆଙ୍କର ମୁଁ ଆଜି ଆତ୍ମବିଭୋର, କହିବି ହବନି। ଏତେ ଏତେ ଚନ୍ଦନ ଯେ ତାର କହିବାର କୌଣସି ପ୍ରକାର ସୀମା ନାହିଁ। ବହୁତ ଚନ୍ଦନ, କେବେ ବି ମୁଁ ଏମିତି ଚନ୍ଦନ ବେଶ ଦେଖିନି। ଆଜି ତାଙ୍କର କୃପା ବୋଲି ଆଜି ମୋ ଜନ୍ମଦିନରେ ଆଜି ମୁଁ ଦେଖିଲି, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଆଜି ଏତେ ବଡ଼ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ଆସିଥିଲି, ମଙ୍ଗଳାଙ୍କ ଦର୍ଶନ କଲି। ଆଜି ସର୍ବାଙ୍ଗ ଚନ୍ଦନ ବେଶ ବହୁତ ଭଲ ଲାଗିଲା ଦେଖିକି। ଏତେ ଯେଉଁ ଅସହ୍ୟ ତାତି, ଏତେ ଖରାରେ ମା ଆଜି ଯେଉଁ ସର୍ବାଙ୍ଗ ଚନ୍ଦନ ବେଶ ହେଇଛନ୍ତି, ଆଉ ଏଇ ଦେବସ୍ନାନ ପୂର୍ଣ୍ଣିମାରେ ଏଠି ବି ଯେଉଁ ହେଇଛି, କିଛିଟା ଆରେଞ୍ଜମେଣ୍ଟ କରାଯାଇଛି, ଭଲ ଲାଗୁଛି।
ଆଜିର ଏହି ଅବସରରେ ମଙ୍ଗଳା ମନ୍ଦିରକୁ ବିଭିନ୍ନ ଫୁଲରେ ସଜ୍ଜିତ କରାଯାଇଛି। ମନ୍ଦିର ବେଢ଼ା ପରିସରରେ ବିଜେ କରିଥିବା ପତିତ ପାବନ ଦେବଙ୍କର ଆଜି ମଧ୍ୟ ସ୍ନାନଯାତ୍ରା ଆରମ୍ଭ କରାଯାଇଥାଏ। ସ୍ନାନ ମଣ୍ଡପକୁ ଦିଅଙ୍କୁ ବିଜେ କରାଯାଇ ସେଠାରେ ସ୍ନାନ ନୀତି କରାଯାଇଥିଲା। ଆଜିର ସର୍ବାଙ୍ଗ ଚନ୍ଦନ ବେଶ ସରିବା ପରେ ପହୁଡ଼ ଫିଟାଯାଇ ମା ମଙ୍ଗଳାଙ୍କ ଆଳତି କରାଯାଇଥିଲା। ଏହି ବେଶରେ ମା ମଙ୍ଗଳା ଧବଳୀମୁଖୀ ବେଶରେ ବେଶ ସୁନ୍ଦର ଦିଶୁଥିଲେ। ମା ମଙ୍ଗଳାଙ୍କ ଏହି କମନୀୟ ବେଶ ଦର୍ଶନ କରିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମା ମଙ୍ଗଳାଙ୍କ ବେଶ ସରିବା ପରେ ସେବାୟତମାନଙ୍କ ମଧ୍ୟରେ ଚନ୍ଦନ ବୋଳାବୋଳି ହେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।